ହବନି। ତୋର କଥା ଖାଲି ଲମ୍ବା ଚଉଡ଼ା, କାମରେ ଦେଖିଲା ବେଳୁ ଟୁଆଁ ଆଳୁ।
ହେଁ?
ତତେ 2 ବର୍ଷ ହେଲା କହିଲିଣି, ମୋ ଲାଗି ଗୋଟେ ଝିଅ ଯୋଗାଡ଼ କର, ମୁଁ ବାହା ହେବି। ଏକୁଟିଆ ରହି ରହି ଗୋଡ଼ ହାତ ଘୋଳା ବିନ୍ଧା କରୁଛି, ସେବା କରିବା ପାଇଁ କେହି ନାହାନ୍ତି। ବେ ବାହା ହେଇଗଲେ ଗୋଟେ ସ୍ତ୍ରୀ ତ ମିଳିଯାଆନ୍ତା, ରୋହନ କି ତା ମାଟେ ମିଳିଯାଆନ୍ତା।
ମୁଁ କ'ଣ କରିବି? ଯେତେ ପ୍ରସ୍ତାବ ଦେଖେଇଲେ, ଯେତେ ଫଟୋ ଆଣିକି ଦେଖେଇଲେ, ଆପଣଙ୍କର ତ ପସନ୍ଦ ହଉନି, ମୁଁ କ'ଣ କରିବି?
ଏଗୁଡ଼ା ସବୁ ପ୍ରସ୍ତାବ?
ଆଉ?
ରାଣ୍ଡି ଖଣ୍ଡି ଘଇତା ଛାଡ଼ି ଅଧା ବୁଢ଼ୀ। ମୁଁ ଶଳା ବାବା 3 ରାଉଣ୍ଡ ମୋ କନଷ୍ଟାଣ୍ଟ MLA, ମୋ ବାଲା ଚାରିଆଡ଼େ ଉଡୁଛି। ମୁଁ ଏ ଧରିସ୍ ମରିସ୍ ବାହା ହେବି ଆ?
ଆଉ ଆପଣଙ୍କୁ ଏ ବୟସରେ କିଏ ମିଳିବ ଯେ?
କାଇଁ, ମୋ ବୟସ କେତେ ହେଲା କି?
ଆଁ?
ଆଁ? ମୋ ବୟସ କେତେ ହେଲା କି ବା? ପୁରୁଷ ପୁଅର ବୟସ ଗୋଟେ କ'ଣ ଏ?
ନା।
ଭାଇ, ରାଜନୀତିରେ ରହି ଲୋକମାନଙ୍କ ଧନ୍ଦା ବୁଝୁ ବୁଝୁ ନିଦ୍ରା ଖିଆ ପିଆ ଖାଇବାରେ ବଗଲ ବଗଲ ଯୋଗୁଁ ଟିକେ ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ହେଇଯାଇଛି। ଆଉ ମୋ ବୟସ କେତେ ହେଇଯିବେ ବେ? ଶୁଣ, ଭେଣ୍ଡିଆ ଟୋକା ଯାହା ପାରିବେନି, ମୁଁ ଡବଲ କରିକି ଦେଖେଇଦେବି।
ହଁ, ସେଇଟା ମୁଁ ଜାଣିଛି।
ଚାଚିସରୁ କ'ଣ ଅଛି ବେ? ଇଞ୍ଜିନ ପୁରା ଫିଟ୍ ଅଛି, ହାଇ ପାୱାର କିର୍ଲୋସ୍କର ଇଞ୍ଜିନ, ବୁଝିଲୁ?
ଆଉ ତାହେଲେ ଇଞ୍ଜିନଟା ଖୋଲିକି ଦଉନାହାନ୍ତି, ମୁଁ ଲୋକଙ୍କୁ ଦେଖେଇକି କହିବି, ଇଏ ହାଇ ପାୱାର କିର୍ଲୋସ୍କର ଇଞ୍ଜିନ, ଆମ ସାର୍ଙ୍କୁ ବାହା।
ତତେ ଚାକିରି ପିତା ଲାଗିଲାଣି। 15 ଦିନ ଭିତରେ ଗୋଟେ ଝିଅ ଯୋଗାଡ଼ କର, ନହେଲେ ଶଳା ତୋ ରାସ୍ତାରେ ତୁ।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି, ମୋ ନଟ୍ ବୋଲ୍ଟ ସବୁ ଗଳି ପଡ଼ିବ ଯଦି କହିବେ ମୁଁ ବାଇ।
ଏ ରଥିଆ।
ଆଜ୍ଞା।
ସେ ଯୋଉ ମିଟିଂରେ ଯାଇଥିଲେ, ସେ ଯୋଉ ଝିଅଟା ଦେଖା ହେଇଥିଲା।
ମୋନାଲିସା କି?
ମୋନାଲିସା?
ନା, ଆଉ କିଏ?
ମୋନାଲିସା ନୁହେଁ।
ସବିତା?
ନା ବେ, ତାର ବଢିଆ ନାଁ।
ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦିନୀ।
ନାଇଁ ରେ, ଚାନ୍ଦିନୀ ଫାନ୍ଦିନୀ ନୁହେଁ, କ'ଣ ଗୋଟେ କ'ଣ ନାଁଟା।
କାଞ୍ଚନ, ନମିତା, କୁମୁଦିନୀ ଆଉ?
ନାଇଁ ରେ ଶଳାଟି, ସେ ନୁହେଁ, ସେ ନାଁ ନୁହେଁ, ଗୋଟେ ବଢିଆ ନାଁଟା ତାର।
ଓହୋ, ତୁଳସୀ।
ତୁଳସୀ। ଶୁଣୁ, ଗରିବ ଝିଅଟା ଟଙ୍କା ପଇସାର ଲୋଭ ଦେଖିଲେ ରାଜି ହେଇଯିବ, ସେଇଟା ଟିକେ ମୁଁ ଦେଖ, ଚିନ୍ତା କର।
ରାଜି ହବ ନା, ତମେ ଇଞ୍ଜିନ ଫିଞ୍ଜିନ ଭାଙ୍ଗିକି ସବୁ ଛିନଛତ୍ର କରିଦବ। ଏକ ସିଙ୍ଗିଆ ସର୍ପିଣୀଟା।
ଏଇ ଶୁଣୁ, ତାକୁ ଯଦି ରାଜି କରେଇଦେବୁ, ଆରଥର ଇଲେକ୍ସନକୁ ମୁଁ ତତେ କାଉନସିଲର ଟିକେଟଟା ଦେଇଦେବି।
ଆଇଲା ଲୋ, କି ବେଳରେ ତା ନାଁଟା କହିଲି।
କିଏ?
ସାରେ।
ଆଁ?
ମାଟି ମାରି ଯାଉଛି।
କିଏ ସେ?
ତୁଳସୀ ଆସୁ।
ଏ ରଥିଆ।
ଆଚ୍ଛା।
ବେ, ବିନା ବାଦଲରେ କଣ ମେଘ ବରସିଗଲା?
ଓହୋ।
ବିନା ପୁଣ୍ୟରେ କଣ ଚାନ୍ଦ ଉଇଲାଣି ବେ? ଦେଖିବା।
ଆରେ, ଆପଣ ତ ଗରିବଙ୍କର ଭାଗ୍ୟ ବିଧାତା, ଜନତାଙ୍କ ପାଇଁ ସ୍ୱୟଂ ଜଗନ୍ନାଥ। ମାର୍କେଟରେ ଏମିତି ଗୋଟେ ଟେଙ୍ଗେଇକି ଥିବ, ଆପଣଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କଲେ ଭଲ।
ହଉ, ଦେଖିବା, ଦେଖିବା, ଚେଷ୍ଟା କରିବା।
ସାର୍ ନମସ୍କାର।
ମୋ କାନରେ କଣ ଗୋଟେ ପଡ଼ିଗଲା।
ସାର୍, କିଏ ଜଣେ ଆପଣଙ୍କୁ ନମସ୍କାର କଲା।
ସାର୍, ମୁଁ ତୁଳସୀ।
କିଏ ତୁଳସୀ? ଆଁ?
ସାରେ, ତୁଳସୀ, ଆମ ତୁଳସୀ।
ତୁଳସୀ। ତୁଳସୀ। ରଥିଆ।
ଆଜ୍ଞା।
ସବୁଦିନ ଏଠି ପୋକ ଶୁଖା ଗଛ ଗୁଡା ଆସୁଥିଲେ।
ଓ,
ଆଜି କଣ ତୁଳସୀ ଆସିଛି ବେ? ମୋ ମଗନାଟା ପୁରା ଧନ୍ୟ ହେଇଗଲା ରେ ରଥିଆ।
ସାର୍, ଆପଣଙ୍କ ପାଖରେ ମୋର ଗୋଟେ କାମ ଥିଲା।
ଦେଖିଲ, ସାରଙ୍କର ତୋ ପାଖରେ କାମ, ତୋର ସାରଙ୍କ ପାଖରେ କାମ। ସାରେ, ଲୁହା ଗରମ ଅଛି, ହାତୁଡ଼ି ପିଟି ଦିଅନ୍ତୁ।
କେତେ ଲୋକଙ୍କର କେତେ ବଡ ବଡ କାମ ହଉଛି, ତୁ କହିବୁ ତୋ କାମ ହବନି? କହ, କି କାମ କହ।
ସାର୍, ମୋର ଟଙ୍କା ଦରକାର ଥିଲା।
ସେଦିନ ମୁଁ ହାତ ବଢେଇ ଦଉଥିଲି, ନେଲୁନି। ତୁ ଆଜି ହାତ ବାନ୍ଧି ମାଗୁଛୁ, ଦେବିନି? କହ, କେତେ ଟଙ୍କା ଦରକାର କହ।
ସାର୍, ମୋର 10 ଲକ୍ଷ ଟଙ୍କା ଦରକାର।
ପକେଟ ଫାଟିଯିବ।
ଏଇ, 10 ଲକ୍ଷ? 10,000, 20,000 ନୁହଁ, ଲକ୍ଷେ କି 2 ଲକ୍ଷ ନୁହଁ, ଏକାଥରେ 10 ଲକ୍ଷ।
ଏ ତୁଳସୀ, ଆ ବ୍ୟାଙ୍କ ବାଲା ବି 10 ଲକ୍ଷ ଦେବାକୁ କୁନ୍ଥେଇବେ। ଲୋକ ସୁନା ଗଣା ଘର ବାଡ଼ି ବନ୍ଧା ରଖିକି ଏକାଥରେ 10 ଲକ୍ଷ ପାଉନାହାନ୍ତି, ତୁ ଖାଲିଟାରେ ମାଗୁଛୁ 10 ଲକ୍ଷ।
ସାର୍, ମୋ ଭାଇ ପାଠ ପଢି ଡାକ୍ତର ହବ, ସେଥିପାଇଁ ମୋର 10 ଲକ୍ଷ ଟଙ୍କା ନିହାତି ଦରକାର।
ଏକରେ କେତେଟା ସୁନା ଦେଲେ 10 ଲକ୍ଷ ହବ ଜାଣିଛୁ? କେତେଟା 100 ଟଙ୍କିଆ ହେଲେ 10 ଲକ୍ଷ ହବ ଜାଣିଛୁ?
ମୁଁ ସାରଙ୍କ ପାଖରେ 10 ବର୍ଷ ହେଲା ଚାକିରି କଲି, ଏ ଯାଏଁ 10 ଲକ୍ଷ ଦେଖିନି। ତୁ 10 ମିନିଟ୍ ହେଲା ଆସିଛୁ କି ନାହିଁ, କୋଉ ମାଗୁଛୁ କଣ ନା 10 ଲକ୍ଷ?
ସାର୍, ମତେ ଦୟା କରନ୍ତୁ ସାର୍, ମୋ ଭାଇର ଭବିଷ୍ୟତ କଥା, ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ପାଦ ତଳେ ଦାସୀ ହେଇ ପଡ଼ି ରହିବି। ମତେ ଏତିକି ଦୟା କରନ୍ତୁ, ମୁଁ ଆପଣଙ୍କ ପାଦ।
ଯଦି ବି ମୁଁ ତୋତେ 10 ଲକ୍ଷ ଟଙ୍କା ଦେବି, ତୁ ମତେ କଣ ଦବୁ କହିଲୁ?
କିଛି ଦବାକୁ ଯଦି ମୋ ପାଖରେ ସାମର୍ଥ୍ୟ ଥାନ୍ତା, ମୁଁ କାହିଁକି ଆପଣଙ୍କ ପାଦ ତଳେ ବସିଥାନ୍ତି?
ଅଛି ନା, ତୋ ପାଖରେ ଯାହା ଅଛି 10 ଲକ୍ଷରେ ନାହିଁ।
ମୋ ପାଖରେ କଣ ଅଛି?
ତୋ କୁମାରିତ୍ୱ ମତେ ଦେଇଦେ।
ମାନେ କଣ କହିବାକୁ ଚାହାନ୍ତି ଆପଣ?
ନା ନା, ଜମା ଭୁଲ ଭାବନା। ସାର୍ଙ୍କର କହିବା କଥା କଣ କି, ତୁ ସାର୍ଙ୍କୁ ବାହା ହେଇଯା।
ମୋ ସ୍ତ୍ରୀ ହେଇ ରହିବୁ। ସ୍ତ୍ରୀ କଣ, ରାଣୀ କରିଦେବି। ଏମଏଲଏ ସ୍ତ୍ରୀ ହିସାବରେ ଖାତିର ବଢିବ, ଇଜ୍ଜତ ବଢିବ, ଆଉ ଟଙ୍କା ପଇସାର ଅଭାବ ରହିବନି।
ଏ 10 ଲକ୍ଷ ମାଗୁଛୁ କଣ, ଟ୍ରେଜେରୀରେ ହାତ ପୁରେଇବୁ ନଉଛୁ?
ଆଉ କାହାରି ପାଖରେ ତତେ ହାତ ପାତିବାକୁ ପଡିବନି। ତୋ ପରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ଟୋପାଏ ସିନ୍ଦୁର ବଦଳରେ ତୋ ପରିବାରର ଭବିଷ୍ୟତ।
ଏମିତିକା ଅଫର ତତେ ଜୀବନରେ କେବେ ମିଳିବନି ଲୋ ତୁଳସୀ। ତୁ ଯଦି ତୋ ଭାଇ ଭଉଣୀଙ୍କ ମଙ୍ଗଳ ଚାହୁଁଛୁ, ତାହେଲେ ସାର୍ଙ୍କ କଥାରେ ହଁ କରିଦେ।
ଜୀବନ ସାରା ଭିକ ମାଗିଲେ ବି ତୁ 10 ଲକ୍ଷ ଟଙ୍କା ପାଇବୁନି।
ଏ, ଜଲ୍ଦି କହ, ନହେଲେ ତୋ ଜାଗାଟା ଆଉ କିଏ ନେଇଯିବ।
ଭାବିକି କହିବୁ। ଚିନ୍ତା କର।
ଏ ବାବୁ।
ରତିଆ।
ଆଜ୍ଞା।
ମୋର ମିଟିଂ ଟାଇମ ହେଇଗଲାଣି ରେ, ଚାଲ ଯିବା।
ଚାଲ।
ଭାବି।
ମୁଁ ବାହା ହବା ପାଇଁ ରାଜି।
ତୁଳସୀ, ତୁଳସୀ, ଆମେ ପଛପଟକୁ ଭୁଲି ଯାଇଥିଲୁ, କଥାଟା ଶୁଣି ପାରିଲୁନି। ଆଉ ଥରେ କହିଲୁ, କହ କହ କହ।
ଏଇ କଥାଟା ଆଖିରେ ଆଖି ମିଶେଇ କହ।
ମୁଁ ଆପଣଙ୍କୁ ବାହା ହବା ପାଇଁ ରାଜି।
ସାରେ ରାଜି, ପଦିଏ କଥାରେ କାମ ଶେଷ। ତୁଳସୀ, ମୁଁ କାଲି କୋର୍ଟରେ ସବୁ କାଗଜପତ୍ର କାମ ସାରିକି ତୋତେ ଅପେକ୍ଷା କରିଥିବି, ତୁ ଆସି ପହଞ୍ଚିବୁ। ସାରେ, ମୁଁ ଚାଲିଲି।
କାଲି କୋର୍ଟରେ ମାଜିଷ୍ଟ୍ରେଟ ସାମ୍ନାରେ ଆଇନ ଅନୁସାରେ ସାଇନ କରି ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
କିନ୍ତୁ ତା ପୂର୍ବରୁ ମୋର କେତେଟା ସର୍ତ୍ତ।
ସର୍ତ୍ତ?
ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବିବାହ ଦଲିଲରେ ସାଇନ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଦଲିଲରେ ସାଇନ୍ କରିବାକୁ ପଡ଼ିବ।
ଦଲିଲ?
ଆପଣ ଗୋଟେ ଦଲିଲରେ ଲେଖିବେ, ମୁଁ ଆପଣଙ୍କୁ ବାହା ହେଇ ସାରିଲା ପରେ ମୋ ଭାଇ ଭଉଣୀଙ୍କ ଦାୟିତ୍ୱ ଆପଣ ନେବେ।
ରାଜି, ରାଜି, ରାଜି।
ମୋ ଭାଇ ପାଠ ପଢ଼ି ଡାକ୍ତର ହେଲା ପର୍ଯ୍ୟନ୍ତ ତାର ସବୁ ଖର୍ଚ୍ଚ ଆପଣ ବହନ କରିବେ।
ରାଜି। ଆରେ, ମୁଁ ତୋତେ ବାହା ସାରିଲା ପରେ ସେମାନେ ମୋ ଶଳା ଶାଳୀ, ସେମାନଙ୍କ ଦାୟିତ୍ୱ ମୁଁ ନେବିନି ତ ଆଉ କିଏ ନେବ?
ମୋ ଭଉଣୀର ଯାବତୀୟ ଖର୍ଚ୍ଚ ଆପଣ ତୁଲେଇବେ।
ରାଜି, ସବୁଥିରେ ରାଜି।
ଏଇ କଥାଟା ଆପଣ ମୋତେ ଲେଖିକି ଦେବେ।
ଦେବି। ସବୁ କଥା ଯେତେବେଳେ ଆଇନ ଅନୁସାରେ ହଉଛି, ଏ କଥାଟା ବି ସେଇ ଆଇନ କାନୁନ କାଗଜପତ୍ରରେ ହବ। ମୁଁ ଆଡଭୋକେଟକୁ କହି ପେପର ରେଡି କରୁଛି। କାଲି ଦିନ 11ଟା ବେଳେ କୋର୍ଟରେ ଆମର ବାହାଘର। ଆଉ ବାହାଘର ସରିଲା ପରେ ତୁ ସ୍ତ୍ରୀ ହିସାବରେ ମୋର ସବୁ କଥା ମାନିବାକୁ ବାଧ୍ୟ।
ଅପା, ତୁ କଣ ପାଗଳ ହେଇଗଲୁଣି?
ମୁଁ ବିଲକୁଲ ହୋସରେ ଅଛି।
ତୁ ସେ ବୁଢା ଏମଏଲଏ କୁ ବାହା ହବୁ?
ମୋ ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହବ।
ଏ ବାହାଘର ମୁଁ କେବେ ବି କରାଇ ଦେବିନି।
ମୁଁ କାହାକୁ ବାହା ହେବି ସେ ନିଷ୍ପତ୍ତି ମୋର, ତୋର ନୁହଁ।
ହେଲେ ତା ବୟସ କେତେ ତୁ ଜାଣିଛୁ?
ମୋ ବୟସ କେତେ ହେଲାଣି ତୁ ହିସାବ ରଖିଛୁ? ମତେ ବାହା ହେବା ପାଇଁ କଣ ସ୍ୱର୍ଗରୁ ରାଜକୁମାର ଆସିବେ?
ହଁ, ରାଜକୁମାର ଆସିବେ। ମୁଁ ରାଜକୁମାର ନେଇ ଆସିବି।
ବାରେ ଭାଇ ବା, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ତୋର ତାକତ ନାହିଁ, ଭଉଣୀର ବାହାଘର କରିବୁ, ତା ପାଇଁ ରାଜକୁମାର ଆଣିବୁ।
ଅପା, ମୁଁ ତତେ ଜାଣି ଶୁଣି କେବେ ବି ନର୍କକୁ ଠେଲି ଦେଇପାରିବିନି।
ଏବେ ମୁଁ କୋଉ ସ୍ୱର୍ଗରେ ଅଛି ରେ ମୋ ଭାଇ? ମୋ ପାଇଁ ସ୍ୱର୍ଗ ନର୍କ ସବୁ ସମାନ।
ତୁ ଆମ ଖୁସି ପାଇଁ ତୁ ତୋ ଜୀବନକୁ ନଷ୍ଟ କରିଦବୁ। ତୁ ଦୁଃଖରେ ରହିଲେ ଆମେ ଭାଇ ଭଉଣୀ ଜୀବନ ସାରା କାନ୍ଦିବୁ, କେବେ ବି ଖୁସିରେ ରହିପାରିବୁ।
ଏ ମୁଁ ବରଂ ପାଠ ନ ପଢିବି ନାହିଁ, ମୋ ପାଠରେ ମୁଁ ଡୋରି ବାନ୍ଧିଦେବି, ଦାଦନ ଖଟିବି, ନହେଲେ କୁଲିଗିରି କରିବି। ହେଲେ ଅପା, ସେ ବୁଢା ଏମଏଲଏ ସାଙ୍ଗରେ ମୁଁ ତ ବାହାଘର କେବେ ବି କରେଇ ଦେବିନି।
ଆରେ, ମୋ ଖୁସି ତୋ ଦେହରେ ଯାଉନି। ଏମଏଲଏ କୁ ବାହା ହେବି, କୋଟି କୋଟି ଟଙ୍କାର ମାଲିକାଣୀ ହେବି, ବଡ ବଙ୍ଗଳାରେ ରହିବି, ବଡ ବଡ ଗାଡିରେ ବୁଲିବି, ଦାମୀ ଦାମୀ ସୁନା ଗହଣା ପିନ୍ଧିବି। ଏସବୁ ଦେଖି ତୋର ଈର୍ଷା ହଉଛି।
ଏ ଭଗବାନ!
ତମେ ଭାଇ ଭଉଣୀ ଚାହୁଁଛ ମୁଁ ଏମିତି ସାରା ଜୀବନ ଚାକରାଣୀ ଭଳି ଖଟି ଖଟି ମୋ ଜୀବନଟା ଚାଲି।
ଏ ଅପା, ଏକଥା ତୁ ମତେ କହୁଛୁ? ମତେ?
ହଁ, ତତେ କହୁଛି, ତତେ।
ଅପା, ସେମିତି କହନି ଲୋ ଅପା, ତୁ ଭଲ ଜାଗାରେ ବାହା ହେଇ ଭଲରେ ରହିଲେ ଆମେ ଖୁସି ହବୁ।
ମୋର ସବୁ ଖୁସି ସେଇଠି ଅଛି। ଆଜି ପର୍ଯ୍ୟନ୍ତ ଗଧ ଭଳି ଖଟି ଚାଲିଛି, ତମମାନଙ୍କ ଭଲ ମନ୍ଦ ବୁଝୁଛି, ତମମାନଙ୍କୁ ଭଲ ମନ୍ଦ କରି ଖାଇବାକୁ ଦଉଛି। ଆଜି ପର୍ଯ୍ୟନ୍ତ କେବେ ମୋ ବାହାଘର କଥା ତମେମାନେ ଚିନ୍ତା କରିଛ? ଆଉ ଆଜି ଯେତେବେଳେ ମୋ ନିଜ ବାହାଘର ମୁଁ ନିଜେ ଠିକ କରିଛି, ତମେମାନେ ଆକଟ କରୁଛ କ'ଣ ପାଇଁ?
ତୁ କ'ଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଆଲୋ ଏ ଅପା, ମୋ ଗୋଡ଼ଟା ସିନା ଛୋଟା, ମନଟା ନୁହେଁ ଲୋ। ତୁ ଆମ ପାଇଁ ତୁ ତତେ ବିକ୍ରି କରିଦଉଛୁ। ତୁ ବାହା ହଉନୁ ଅପା, ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ନିଜେ ବିକ୍ରି ହେଇଯାଉଛୁ।
ତ ଅସୁବିଧା ରହିଲା କୋଉଠି? ମୋ ଭଳି ନିଃସ୍ୱ ଗରିବ ମଣିଷଟାକୁ କେହି ଯଦି ଲକ୍ଷ ଲକ୍ଷ ଟଙ୍କା ଦେଇ କିଣି ପାରୁଛି, ତାହେଲେ ତ ଏଇଟା ମୋ ପାଇଁ ସୌଭାଗ୍ୟ।
ଆରେ, ମୋ ଭଉଣୀକି ବିକ୍ରି କରି ମୁଁ ଡାକ୍ତର ହେବି, ବରଂ ତାଠୁ ତ ବହୁତ ଭଲ ହବ ମୁଁ ଯଦି ମରିଯିବି।
ନାଇଁ ରେ ମୋ ଭାଇ, ଆଉ ଦିନେ ସେମିତି କଥା କହିବୁନି। ଆରେ, ମୁଁ ପୁରା ତୋରି ପାଇଁ ବଞ୍ଚିଛି। ତୁ ମୋ ଚିନ୍ତା ଜମା କରନା, ବରଂ ତୁ ମୋତେ କଥା ଦେ, ଆଜିଠୁ ପୂଜାର ଦାୟିତ୍ୱ ତୋର। ଚେଷ୍ଟା କରିବୁ ସେ କେମିତି ଚାଲିପାରିବ, ଆଉ ତା ବାହାଘର ନ କଲା ପର୍ଯ୍ୟନ୍ତ ତୁ ତୋ ବାହାଘର କଥା ଚିନ୍ତା ବି କରିବୁନି।
ତୁ ବି ମୋ କଥା ଚିନ୍ତା କରନା ଅପା, ମୋର ବାହାଘର ହବାର ନାହିଁ। ମୁଁ କେବେ ବି ସେ କଥା ଚିନ୍ତା କରିନି। ମୋ ସଂସାର, ମୋ ଭାଇ ଆଉ ମୋ ଅପା, ବାସ୍ ଏତିକି।
ଅପା, ମୁଁ ଡାକ୍ତର ହେବି କି ନ ହେବି ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତତେ କଥା ଦଉଛି ଅପା, ମୋ ପୂଜାର ବାହାଘର ନ ସରିବା ପର୍ଯ୍ୟନ୍ତ ମୁଁ ମୋ ବାହାଘର କଥା କେବେ ବି ଚିନ୍ତା କରିବିନି।
ଆଉ ସେଥିପାଇଁ ତୁ ଡାକ୍ତର ହବା ନିହାତି ଜରୁରୀ ନା?
ତୁ କି ଭାଗ୍ୟ ନେଇ ଘରେ ଜନ୍ମ ହେଲୁ ଅପା? ଯେବେଠୁ ମୁଁ ତତେ ଦେଖିଛି, ତୁ କେବେ ବି ତୋ ନିଜ କଥା ଚିନ୍ତା କରୁନୁ। ଏ ପରିବାର ପାଇଁ ଖଟି ଖଟି ତ ଅଧା ଜୀବନଟା ବିତିଗଲା, ଆଉ ଆଜି ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ଜାଣି ଶୁଣି ନିଆଁକୁ ଡେଇଁ ପଡ଼ିଲୁ।
ନାଇଁ ଲୋ ପୂଜା, ନା ତୋ ହାତରେ କିଛି ଅଛି ନା ମୋ ହାତରେ କିଛି ଅଛି। କିଏ କେତେବେଳେ କୋଉ ବାଟରେ ଯିବ ସେ କଥା କେବଳ ସେଇ ଜଗନ୍ନାଥ ହିଁ ଜାଣିଛନ୍ତି। ଆମ ସମସ୍ତଙ୍କ ଜୀବନ ଡୋରି ପରା ତାରି ହାତରେ ବନ୍ଧା। ସେଇ ଜଗା, ସେଇ ଜଗା ଧରିଛି ଆମ ଜୀବନ ପଘା।
ମଣିଷ ଜୀବନ।